Hello friends, welcome to Study with Me 7. ଆଜି ହେଉଛି ଏଇ ସେକ୍ସନର ପାର୍ଟ 6ଟା। ତେଣୁ ଚାଲନ୍ତୁ ଆମେ ଆରମ୍ଭ କରିବା। 1 ନମ୍ବର। 1 ନମ୍ବର କ'ଣ ଦେଇଛି ଦେଖନ୍ତୁ। ମହେଞ୍ଜୋଦାରୋର ଡେସ୍, ସାଞ୍ଚିଠାରେ ଡେସ୍, ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ମହେଞ୍ଜୋଦାରୋ କେଉଁଠି କ'ଣ ପାଇଁ ପ୍ରସିଦ୍ଧ? ମହେଞ୍ଜୋଦାରୋର ବୃହତ ସ୍ନାନାଗାର। ଓକେ, ସ୍ନାନାଗାର। ମହେଞ୍ଜୋଦାରୋର ବୃହତ ସ୍ନାନାଗାର ପାଇଁ ପ୍ରସିଦ୍ଧ ମହେଞ୍ଜୋଦାରୋ। ସାଞ୍ଚିଠାରେ କ'ଣ ଅଛି? ସାଞ୍ଚିଠାରେ ବୌଦ୍ଧ ସ୍ତୂପ ଅଛି, ବୌଦ୍ଧ ସ୍ତୂପ। ଓକେ, ସାଞ୍ଚିଠାରେ ବୌଦ୍ଧ ସ୍ତୂପ ଅଛି। ଆଉ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ୟେସ୍, ଅଜନ୍ତା ଗୁମ୍ଫା ଆମର ମହାରାଷ୍ଟ୍ରରେ ଅବସ୍ଥିତ ଅଜନ୍ତା ଗୁମ୍ଫା, ସେଇଟା ବିଶ୍ୱ ପ୍ରସିଦ୍ଧ। ତାପରେ ଦେଖନ୍ତୁ ଯୋଗାଯୋଗର ମାଧ୍ୟମ। ଯୋଗାଯୋଗର ମାଧ୍ୟମ ଆଗରୁ କ'ଣ ଥିଲା, ଏବେ ବି କ'ଣ ଅଛି? ଟେଲିଫୋନ୍, ଟେଲିଗ୍ରାମ। ସେଇଠି ମୁଁ ଲେଖିଦେଉଛି ଖାଲି ଟେଲିଫୋନ୍, ଗ୍ରାମ ମାନେ ଟେଲିଗ୍ରାମ, ଆଉ ଟେଲିପ୍ରିଣ୍ଟର, ପ୍ରିଣ୍ଟର, ଆଉ କ'ଣ? ରେଡ଼ିଓ, ଦୂରଦର୍ଶନ। ଏଟା ତ କମନଲି ରେଡ଼ିଓ, ଦୂରଦର୍ଶନ, ଦୂରଦର୍ଶନ, ରେଡ଼ିଓ, ଦୂରଦର୍ଶନ। ତା ଛଡ଼ା ଆଉ କ'ଣ ଅଛି? Email, fax, email, internet. Okay, internet ଏସବୁ ହେଲା। ତାପରେ ଦେଖନ୍ତୁ 3 ନମ୍ବର, ବୌଦ୍ଧ ଧର୍ମର ଉପାସନା ସ୍ଥଳ। ବୌଦ୍ଧ ଧର୍ମର ଉପାସନା ସ୍ଥଳ ହେଉଛି ବୌଦ୍ଧ ବିହାର, ବୌଦ୍ଧ ବିହାର। ତାର ଗ୍ରନ୍ଥ ହେଉଛି ତ୍ରିପିଟକ। ଓକେ, ତ୍ରିପିଟକ। ତାପରେ ଦେଖନ୍ତୁ 4 ନମ୍ବର, ଆମ ଓଡ଼ିଶାର କ'ଣ ସବୁ ମିଳେ ଓ ମିଳେ ନାହିଁ? ଆମ ଓଡ଼ିଶାରେ କ'ଣ ମିଳେ? କୋଇଲା ମିଳେ। ହେଲା, କୋଇଲା ଆମ ଓଡ଼ିଶାରେ ମିଳେ। କୋଇଲା ଆଉ କେଉଁଠି କେଉଁଠି ମିଳେ? କୋଇଲା ମନେ ରଖିଥିବେ ପଶ୍ଚିମବଙ୍ଗରେ ମିଳେ, ଓଡ଼ିଶାରେ ତ ମିଳେ। ଆଉ କ'ଣ ମିଳେ? ବିହାର ମିଳେ, ପଶ୍ଚିମବଙ୍ଗରେ ମିଳେ, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ। ଓକେ, ଏଇଗୁଡ଼ା ଆମ ଓଡ଼ିଶାରେ ମିଳେ। କୋଇଲା ମିଳେ। କୋଇଲାଟା ଆଉ କେଉଁ କେଉଁ ଇଏରେ ମିଳେ? ବିହାର ମିଳେ, ପଶ୍ଚିମବଙ୍ଗ। ସେ କାହାକୁ ରପ୍ତାନି କରେ ବା କାହାକୁ ଦିଏ? ଏପିକୁ ଦିଏ। ଏପି ମାନେ ଆନ୍ଧ୍ରପ୍ରଦେଶ ଆଉ ୟୁପିକି ଦିଏ। ଓକେ, ଏପି ୟୁପିକି ଦିଏ କୋଇଲା। କ'ଣ ସବୁ ମିଳେ ନାହିଁ? ତମ୍ବା ଆଦୌ ମିଳେ ନାହିଁ। ତେଣୁ ତମ୍ବା କେଉଁଠୁ ସେ ଆଣିବ? କେଉଁଠୁ ମିଳେ? କେଉଁଠି ନା ମିଳେ ହେଲା ବିହାର ମିଳେ ତମ୍ବା। ଆଉ କେଉଁଠି ମିଳେ? ମହାରାଷ୍ଟ୍ରରେ ମିଳେ। ଓକେ, ମହାରାଷ୍ଟ୍ର ଆଉ ବିହାରରେ କ'ଣ କରେ? ତମ୍ବା ମିଳେ। ମହାରାଷ୍ଟ୍ର, ସରି, ଭୁଲ କରିଦେଲି ଏଠି, ମହାରାଷ୍ଟ୍ର ନୁହେଁ, ରାଜସ୍ଥାନ, ରାଜସ୍ଥାନ। ଓକେ, ସରି, ରାଜସ୍ଥାନ। ବିହାର ଆଉ ରାଜସ୍ଥାନରେ ତମ୍ବା ମିଳେ। ତେଣୁ ମିଳେ ନାହିଁ, ଆମ ଓଡ଼ିଶାରେ ତମ୍ବା ମିଳେ ନାହିଁ। ତେଣୁ ରାଜସ୍ଥାନ, ବିହାର, ରାଜସ୍ଥାନରେ ତମ୍ବା ମିଳେ। ରାଜସ୍ଥାନରେ ଆଉ କ'ଣ ମିଳେ? ଏଇଠି ମନେ ରଖିଥାଏ, ରାଜସ୍ଥାନ ମାର୍ବଲ ମିଳେ, ମାର୍ବଲ। ରାଜସ୍ଥାନରେ ମାର୍ବଲ ମିଳେ। ତାପରେ ଅଛି କ'ଣ? ଜଙ୍ଗଲ ଥିବା ଆଉ ନଥିବା ରାଜ୍ୟ। ଜଙ୍ଗଲ ଥିବା ପ୍ରଥମେ ଲେଖିଦେଉଛି, MP Madhya Pradesh, UP Uttar Pradesh. ଓଡ଼ିଶାରେ ତ ନିହାତି ଜଙ୍ଗଲ ଅଛି, ବହୁତ ପରିମାଣରେ ଅଛି। ଆସାମରେ ଅଛି, ଚାହା ଚାଷ ସହିତ ଜଙ୍ଗଲ ମଧ୍ୟ ଅଛି। ତା ସହିତ ଆହୁରି ଅଛି ଆମର ଛତିଶଗଡ଼ରେ ଅଛି, କର୍ଣ୍ଣାଟକାରେ ଅଛି, ବିହାରରେ ଅଛି। ମୁଁ କିନ୍ତୁ ଅଳ୍ପ ଲେଖିଛି। ତାପରେ ଦେଖନ୍ତୁ ନଥିବା ରାଜ୍ୟ। ନଥିବ ସୁଦୁ ନାହିଁ କେଉଁଠି? ରାଜସ୍ଥାନରେ ନାହିଁ, ମରୁଭୂମିଟା। ତେଣୁ ରାଜସ୍ଥାନରେ କ'ଣ ଜଙ୍ଗଲ ଆଦୌ ନାହିଁ। ହେଲା, ତାପରେ ଦେଖନ୍ତୁ ଓଡ଼ିଶାର କେଉଁଠି ଜଳ ବିଦ୍ୟୁତ କେନ୍ଦ୍ର ରହିଛି? ଓଡ଼ିଶାର ବାଲିମେଳାରେ। ଓକେ, ଓଡ଼ିଶାର ବାଲିମେଳାରେ ଜଳ ବିଦ୍ୟୁତ କେନ୍ଦ୍ର ରହିଛି, ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ହେଲା, ବାଲିମେଳାରେ। କାହାକୁ ଯୋଗାଉଛି? କାହାକୁ ଯୋଗାଇବ? ଆନ୍ଧ୍ରପ୍ରଦେଶକୁ ଯୋଗାଉଛି, ଏପିକୁ ଯୋଗାଉଛି। ଓକେ, ତାପରେ ଦେଖନ୍ତୁ ଓଡ଼ିଶାର କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? କେଉଁଠି ତାପଜ ବିଦ୍ୟୁତ କେନ୍ଦ୍ର? ତାପଜ ବିଦ୍ୟୁତ କେନ୍ଦ୍ର ଆମର ତାଳଚେରରେ ଅଛି, ତାଳଚେରରେ ଅଛି। ଓକେ, ତାପରେ ନାଲକୋ ଆଲୁମିନିୟମ କାରଖାନା। ନେକ୍ସଟ ଦେଖନ୍ତୁ 8 ନମ୍ବର, ନାଲକୋ ଆଲୁମିନିୟମ କାରଖାନା କେଉଁଠି ଅଛି? ନାଲକୋ ଆଲୁମିନିୟମ କାରଖାନା ସେଇ ଅନୁଗୁଳରେ ଅଛି, ଅନୁଗୁଳରେ ଅଛି। ହେଲା, ନାଲକୋ ଆଲୁମିନିୟମ କାରଖାନା। ତାପରେ ଦେଖନ୍ତୁ 9 ନମ୍ବର, ଚାଷ। କେଉଁଠି କି ଚାଷ କରାଯାଏ? ଧାନ। ଧାନଟା କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶା, ମେନଲି ଓଡ଼ିଶା। ଓକେ, ନେକ୍ସଟ ଦେଖନ୍ତୁ ଗହମ। ଗହମଟା ତ ଜାଣିଥିବେ କେଉଁଠି ନା ଏଟା ପଞ୍ଜାବ ହରିୟାଣା। ପଞ୍ଜାବ ହରିୟାଣାରେ ବେଶୀ ଗହମ ଚାଷ ହୁଏ। ହରିୟାଣାରେ, ପଞ୍ଜାବ ହରିୟାଣାରେ ଗହମ ଚାଷ ହୁଏ। ଆଳୁ କେଉଁଠି ଚାଷ ହୁଏ? ଆଳୁ ତ ମନେ ରଖିବେ ପଶ୍ଚିମବଙ୍ଗର ପ୍ରଚୁର ପରିମାଣରେ ଆଳୁ ହୁଏ, ପଶ୍ଚିମବଙ୍ଗ। ହେଲା, ତାପରେ ଦେଖନ୍ତୁ ମାଛ ଅଣ୍ଡା। ମାଛ ଅଣ୍ଡାଟା ଏପିରେ ହୁଏ। ଏପି ମାନେ ଆନ୍ଧ୍ରପ୍ରଦେଶ, ଏଇଖିଣା କହିଗଲି। ଚାଟା ହୁଏ ଆସାମ, ଫେମସ୍। କଦଳୀ, କଦଳୀ ତ ଆନ୍ଧ୍ରା କଦଳୀ, ତେଣୁ ଏପି। ଅଙ୍ଗୁର, ସେଉ, କମଳା। ଅଙ୍ଗୁର, ସେଉ, କମଳାରେ ଅଙ୍ଗୁର ସେଉ ଆସିବ ମାନେ ପଟିକିନା ଆସିବ କାଶ୍ମୀର, କାଶ୍ମୀର। ତା ଛଡ଼ା ଆଉ କେଉଁଠି ଆସିବ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏମପି, ୟୁପିରେ ମଧ୍ୟ କରାଯାଏ କ'ଣ? ଏଇ ଅଙ୍ଗୁର, ସେଉ, କଦଳୀ ସବୁ କରାଯାଏ। ସରି, କଦଳୀ ନୁହେଁ, ଅଙ୍ଗୁର, ସେଉ, କମଳା, ଏଇ ଯେଉଁ ଫଳ ଗୁଡ଼ାକ ଆମର କାଶ୍ମୀର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ହେଲା, ଏଇଠି କ'ଣ କରାଯାଏ? ପ୍ରଚୁର ପରିମାଣରେ ମିଳେ, ହେଲା। ତାପରେ ଦେଖନ୍ତୁ, ଦେଉଳିଝର ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଦେଉଳିଝର ଉଷ୍ଣ ପ୍ରସ୍ରବଣ ହେଲା, ୱାଟରଫଲ୍ଟା, ଦେଉଳିଝର ୱାଟରଫଲ୍, ସରି, ଉଷ୍ଣ ପ୍ରସ୍ରବଣ, ୱାଟରଫଲ୍ ନୁହେଁ, ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ, ଏଇଟା ମୁଁ କରିବିନି। ତାପରେ ଦେଖନ୍ତୁ 11 ନମ୍ବର ଦେଖନ୍ତୁ, ତାମିଲ କବି। ତାମିଲର ଫେମସ୍ କବି କିଏ? ଏଇଟା ମନେ ରଖନ୍ତୁ, ଥିରୁ ବଲ୍ଲୁବର। ଥିରୁବଲ୍ଲୁବର ହେଲା ତାମିଲର ଫେମସ୍ କବି। ହିନ୍ଦୀ ଭାଷାରେ ରାମାୟଣ କିଏ ରଚନା କରିଛନ୍ତି? ତୁଳସୀ ଦାସ ହେଲା, ତୁଳସୀ ଦାସ। ତୁଳସୀ ଦାସ ତାଙ୍କର ବାପା ନାଁ ହେଲା କ'ଣ? ଆତ୍ମାରାମ। ଆଉ ମାଆଙ୍କ ନାମ ତୁଳସୀ। ତାଙ୍କ ମାଆଙ୍କ ନାମ ଅନୁସାରେ ତାଙ୍କ ନାମ ହେଉଛି କ'ଣ? ତୁଳସୀ ହେଲା। ତାଙ୍କ ନାଁ ମଧ୍ୟ ବାଲ୍ୟକାଳର ନାମ ହେଉଛି ରାମବୋଲା ହେଲା। ଆଉ ସେ 1532 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆହୁରି ଢେର କିଛି ଅଛି ହେଲା। ଦୋହା ତାଙ୍କର ମେନଲି ହେଲା, ଦୋହା ସେ ରଚନା କରିଥିଲେ। ଆଉ ରାମଚରିତ ମାନସ ସେ ରଚନା କରିଥିଲେ। ଆଉ ସେ କ'ଣ, ଆଉ ତାଙ୍କର ପତ୍ନୀଙ୍କ ନାମ ଥିଲା, ଜଷ୍ଟ ମନେ ପଡ଼ୁନି ହେଲା। ସେ ତାଙ୍କ ପ୍ରେରଣାରେ ସେ ବୈରାଗୀ, ମାନେ ବୈରାଗୀ ସାଂସାରିକ ତ୍ୟାଗ କରିଦେଇଥିଲେ ହେଲା। ତାପରେ ଦେଖନ୍ତୁ, ହଁ, ମନେ ପଡ଼ିଲା, ରତ୍ନାବଳୀ। ରତ୍ନାବଳୀ ହେଉଛି ତାଙ୍କର ପତ୍ନୀଙ୍କ ନାମ ହେଲା। ସଂସ୍କୃତ ଭାଷାରେ କାବ୍ୟ ନାଟକ କିଏ ସବୁ ଲେଖିଥିଲେ? ଏଇଟା ମନେ ରଖିବେ, ସାରଳା ଦାସ। ସାରଳା ଦାସ ହେଲା, ସାରଳା ଦାସ ସଂସ୍କୃତ ଭାଷାରେ କାବ୍ୟ ନାଟକ ସବୁ ଲେଖିଥିଲେ। ଶୂଦ୍ରମୁନି, ଶୂଦ୍ରମୁନି ମଧ୍ୟ ସେଇ ସାରଳା ଦାସ ହେଲା। ତାପରେ ଦେଖନ୍ତୁ ପଞ୍ଜାବ। ପଞ୍ଜାବର ପର୍ବ କ'ଣ ଅଛି? ପଞ୍ଜାବର ମେନଲି ପର୍ବ ଆସିବ ବୈଶାଖୀ ହେଲା। ବୈଶାଖୀ ପର୍ବରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ଯେଉଁ ହେଲା। ଏପି ଆଉ ଏପି ମାନେ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର ତ ମେନଲି ତାଙ୍କର ପୋଙ୍ଗଲ। ପୋଙ୍ଗଲ ପର୍ବ ହେଲା ତାଙ୍କର। ତାପରେ ଦେଖନ୍ତୁ ନୃତ୍ୟ। ନୃତ୍ୟ କେଉଁଠି, କେଉଁ ରାଜ୍ୟର କି ନୃତ୍ୟ ଦେଖନ୍ତୁ ହେଲା। ଗୁଜୁରାଟ। ଗୁଜୁରାଟର କ'ଣ ଆସିବ? ଦାଣ୍ଡିଆ ରାସ, ଦାଣ୍ଡିଆ ରାସ। ତା ସହିତ ଆଉ କ'ଣ? ଗରବା। ଗରବା ହେଉଛି ତାଙ୍କର ଫେମସ୍ ନୃତ୍ୟ। ଓଡ଼ିଶାର ଓଡ଼ିଶୀ, ଆମର ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ। ଆଉ କ'ଣ ହେଇପାରିବ? ଓଡ଼ିଶା ଛଉ, ଆଉ ତ ଢେର ନୃତ୍ୟ ଅଛି, ଚମ୍ପୁ, ସମ୍ବଲପୁରୀ, କେତେ ଅଛି ହେଲା। ଘୋଡ଼ା ନାଚଠୁ ଆରମ୍ଭ କରିକି ଆମର ଗୋଟି ପୁଅ, ମାହାରୀ, ଏସବୁ ନାଚ ଅଛି। ତାପରେ ଦେଖ, ପଞ୍ଜାବର ହେଲା ଭାଙ୍ଗଡ଼ା, ଭାଙ୍ଗଡ଼ା। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କଥକ, ରାମ କଥକ ନାଚ, ରାମ କଥକ ନାଚ, ରାମ ଓ କଥକ ନାଚ, କଥକ ନାଚ ହେଲା। କେରଳର ହେଲା କଥାକଳି ହେଲା। ମଣିପୁରର ମଣିପୁରୀ, ମଣିପୁରୀ ପୁରୀ। ରାଜସ୍ଥାନର ଘୁମରା, ଘୁମରା। ମଧ୍ୟପ୍ରଦେଶର ମଢ଼ଇ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, କୁଚିପୁଡ଼ି, କୁଚିପୁଡ଼ି। ତାମିଲନାଡ଼ୁର ସେଭଳିଆ ଆହୁରି ଅଛି ଭାରତନାଟ୍ୟମ, ଏମିତି ସବୁ ରହିଛି ହେଲା। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁର ଭାରତନାଟ୍ୟମ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଏମିତି ଅଲଗା ଆହୁରି ଢେର ଷ୍ଟେଟ୍ର ଅଲଗା ଅଲଗା ସବୁ ନାଚ ରହିଛି ହେଲା। ଯେତିକି ମୁଁ ଲେଖିଛି, ତାପରେ ଆପଣ ଯେତିକି କଲେକ୍ସନ୍ କରିପାରିବେ ଆହୁରି ଭଲ କଥା। ତାପରେ ଆମ ରାଜ୍ୟର ଆଦିବାସୀ, ମୁଁ ୟା ପୂର୍ବରୁ ବି କହିସାରିଛି, ଢେର ସବୁ ଆଦିବାସୀ ଆମ ରାଜ୍ୟରେ ମେନଲି ସାନ୍ତାଳ, ସାନ୍ତାଳ ହେଲା। ଆଉ କ'ଣ ରହିପାରିବେ? ସାନ୍ତାଳ, ସୌରା, ସୌରା, କନ୍ଧ ହେଲା, କୋହ୍ଲ, ଏଇସବୁ ଆଦିବାସୀମାନେ ରୁହନ୍ତି ହେଲା। ଆଜିର ଏଇ ସେକ୍ସନଟି ଏଇଠି ଖତମ ହେଉଛି। ତ ନେକ୍ସଟ ସେକ୍ସନରେ ଆମେ ପାର୍ଟ 4ଟା କରିବା ହେଲା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।